ଜୟ ଜଗନ୍ନାଥ। ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, କେଉଁ ଶାସ୍ତ୍ର ପୁରାଣରେ କ'ଣ ଅଛି ଏହାର ପ୍ରଥମ ଭାଗ ଆପଣମାନେ ନିଶ୍ଚୟ ଦେଖିସାରିଛନ୍ତି। ସେଥିରେ ବେଦଶାସ୍ତ୍ର ବିଷୟରେ କୁହାଯାଇଥିଲା। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ନଚେତ୍ ୟୁଟ୍ୟୁବରେ SL288/G65 ଲେଖି ସର୍ଚ୍ଚ କରି ଦେଖିପାରିବେ। ଆଜିର ଭିଡିଓରେ ଉପନିଷଦରେ କ'ଣ ସବୁ ରହିଛି ଆସନ୍ତୁ ଜାଣିବା। ପ୍ରିୟ ସଜନ, ଆପଣମାନେ ନିଶ୍ଚୟ ଉପନିଷଦର ନାଁ ଶୁଣିଛନ୍ତି, ମାତ୍ର ଅଧିକାଂଶ ଲୋକେ ଉପନିଷଦ କ'ଣ ଆଦୌ ଜାଣନ୍ତି ନାହିଁ। କେତେକ ଏହାକୁ ଜାଣିଥିଲେ ମଧ୍ୟ ପାଠ କରନ୍ତି ନାହିଁ, କାରଣ ଏଥିରେ କ'ଣ ଅଛି ଅନେକ ଲୋକଙ୍କୁ ଜଣା ନାହିଁ। କିନ୍ତୁ ସମସ୍ତଙ୍କର ଉପନିଷଦ ବିଷୟରେ ନିହାତି ଜାଣିବା ଆବଶ୍ୟକ, କାରଣ ଏହା ଏକ ମୂଲ୍ୟବାନ ଗ୍ରନ୍ଥ। ଆମ ହିନ୍ଦୁ ଧର୍ମରେ ଉପନିଷଦକୁ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ଉପନିଷଦ ହେଉଛି ବେଦର ସାର। ସାର ଅର୍ଥ ନିର୍ଯାସ ବା ସାରାଂଶ। ଉପନିଷଦ ହିଁ ଭାରତୀୟ ଆଧ୍ୟାତ୍ମିକ ଚିନ୍ତନର ମୂଳ ଆଧାର ତଥା ଆଧ୍ୟାତ୍ମିକ ଦର୍ଶନର ଉତ୍ସ। ପ୍ରଥମେ ଜାଣନ୍ତୁ ଉପନିଷଦ ଅର୍ଥ କ'ଣ। ଏହା ଏକ ସଂସ୍କୃତ ଭାଷାର ଶବ୍ଦ, ଯାହାର ଅର୍ଥ ହେଉଛି ସମୀପ ବା ନିକଟରେ ବସିବା। ଅର୍ଥାତ୍ ବ୍ରହ୍ମବିଦ୍ୟା ପ୍ରାପ୍ତି ନିମନ୍ତେ ଗୁରୁଙ୍କ ନିକଟରେ ଶିଷ୍ୟ ବସିବା। ଏହି ଗ୍ରନ୍ଥରେ ମୁଖ୍ୟତଃ ଗୁରୁ ଶିଷ୍ୟ ସମ୍ବାଦ ରହିଛି, ଯେଉଁଥିରେ ଶିଷ୍ୟର ଜିଜ୍ଞାସାକୁ ଗୁରୁ ସମାଧାନ କରିଛନ୍ତି। ଯେମିତିକି ଭଗବାନ ଅଛନ୍ତି ନା ନାହାନ୍ତି, ଆତ୍ମା ଅଛି କି ନାହିଁ, ବ୍ରହ୍ମାଣ୍ଡ କିପରି, ଏଇଭଳି ସମସ୍ତ ପ୍ରକାର ଗଭୀର ତତ୍ତ୍ୱଜ୍ଞାନ, ଯୋଗ, ଧ୍ୟାନ, ସମାଧି, ମୋକ୍ଷ ଆଦି ବିଷୟରେ ଉପନିଷଦରେ ଆଲୋଚନା କରାଯାଇଛି। ଆଉ ମଧ୍ୟ ବେଦର ଅନ୍ତିମ ଭାଗକୁ ବେଦାନ୍ତ କୁହାଯାଏ। ବେଦାନ୍ତକୁ ହିଁ ଉପନିଷଦ କୁହାଯାଏ। ଉପନିଷଦକୁ ପ୍ରତ୍ୟେକ ହିନ୍ଦୁମାନେ ପଢ଼ିବା ଉଚିତ। ଏହାକୁ ପଢ଼ିଲେ ଆତ୍ମା, ପରମାତ୍ମା, ମୋକ୍ଷ ଓ ସଂସାର ସମ୍ବନ୍ଧରେ ଗୂଢ଼ତତ୍ତ୍ୱ ବା ପ୍ରକୃତ ଜ୍ଞାନ ମିଳିପାରିବ। ମୋଟ 108ଟି ଉପନିଷଦ ରହିଛି। ଋଗ୍ବେଦୀୟ 10ଟି ଉପନିଷଦ, ଶୁକ୍ଳ ଯଜୁର୍ବେଦୀୟ 19ଟି ଉପନିଷଦ, କୃଷ୍ଣ ଯଜୁର୍ବେଦୀୟ 32ଟି ଉପନିଷଦ, ସାମବେଦୀୟ 16ଟି ଉପନିଷଦ, ଅଥର୍ବବେଦୀୟ 31ଟି ଉପନିଷଦ। ଏହିପରି ମୋଟ 108ଟି ଉପନିଷଦ ରହିଛି। ପରନ୍ତୁ ଏଥିମଧ୍ୟରୁ 10ଟିକୁ ମୁଖ୍ୟ ଭାବରେ ବିବେଚନା କରାଯାଏ। ଯଥା 1ରେ ଶୁକ୍ଳ ଯଜୁର୍ବେଦର ଈଶୋପନିଷଦ, 2ରେ ସାମବେଦର କେନ ଉପନିଷଦ, 3ରେ କୃଷ୍ଣ ଯଜୁର୍ବେଦର କଠୋପନିଷଦ, 4ରେ ଅଥର୍ବବେଦର ପ୍ରଶ୍ନୋପନିଷଦ, 5ରେ ଅଥର୍ବବେଦର ମଣ୍ଡୁକ ଉପନିଷଦ, 6ରେ ଅଥର୍ବବେଦର ମାଣ୍ଡୁକ୍ୟ ଉପନିଷଦ, 7ରେ କୃଷ୍ଣ ଯଜୁର୍ବେଦର ତୈତେରୀୟ ଉପନିଷଦ, 8ରେ ଋଗ୍ବେଦର ଏତରେୟ ଉପନିଷଦ, 9ରେ ସାମବେଦର ଛାନ୍ଦୋଗ୍ୟ ଉପନିଷଦ ଏବଂ 10ରେ ଶୁକ୍ଳ ଯଜୁର୍ବେଦର ବୃହଦାରଣ୍ୟକ ଉପନିଷଦ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହି 10ଟି ଉପନିଷଦ ଉପରେ ଟୀକା ରଚନା କରିଛନ୍ତି। ଏଥିମଧ୍ୟରୁ ମାଣ୍ଡୁକ୍ୟ ଉପନିଷଦ ସବୁଠାରୁ ଛୋଟ ଏବଂ ବୃହଦାରଣ୍ୟକ ଉପନିଷଦ ସବୁଠାରୁ ବଡ଼। କେତେକ ବିଦ୍ୱାନ ମଧ୍ୟ ଏହି 10ଟି ଉପନିଷଦ ସହିତ ଆଉ 2ଟି ଉପନିଷଦ କୌଶିତକୀ ଏବଂ ଶ୍ଵେତାଶ୍ୱତର ଉପନିଷଦକୁ ମିଶାଇ 12 ଗୋଟି ଉପନିଷଦକୁ ମୁଖ୍ୟ ଭାବରେ ବିବେଚନା କରିଛନ୍ତି। ଉପନିଷଦର ବାସ୍ତବିକ ଉଦ୍ଦେଶ୍ୟ ହେଲା ମଣିଷକୁ ଆତ୍ମିକ ଜ୍ଞାନ ପ୍ରଦାନ କରିବା। ତେବେ ଆସନ୍ତୁ ଉପନିଷଦରେ କ'ଣ ସବୁ ରହିଛି ଜାଣିବା। ପ୍ରଥମ ଉପନିଷଦ ହେଉଛି ଈଶୋପନିଷଦ। ଯଜୁର୍ବେଦର 40ତମ ଅଧ୍ୟାୟକୁ ଈଶୋପନିଷଦ କୁହାଯାଏ। ଏଥିରେ ସମୁଦାୟ 18ଟି ଶ୍ଲୋକ ରହିଛି। ଏହି ଉପନିଷଦ ମାଧ୍ୟମରେ ସର୍ବବ୍ୟାପକ ଈଶ୍ୱରଙ୍କ ପରିଚୟ, ମଣିଷ କିପରି ନିଷ୍କାମ କର୍ମ କରି 100ରୁ ଅଧିକ ବର୍ଷ ବଞ୍ଚିପାରିବ ଏବଂ କିପରି କର୍ମ କଲେ କେଉଁ ଜନ୍ମ ମିଳେ, ଏହିସବୁ ବିଷୟରେ ଜ୍ଞାନ ରହିଛି। ଦ୍ୱିତୀୟରେ କେନୋପନିଷଦ। ଏଥିରେ ବ୍ରହ୍ମ ଅର୍ଥାତ ଈଶ୍ୱର ଏବଂ ତାଙ୍କ ଶକ୍ତି ବିଷୟରେ ଜାଣିବାକୁ ମିଳିଥାଏ। ଏହି ଉପନିଷଦ ଦ୍ୱାରା ଆମେ ଜାଣିବାକୁ ପାଇଥାଉ ଆମର ଇନ୍ଦ୍ରିୟମାନେ କିପରି ଆମକୁ ଭ୍ରମରେ ପକାଇଥାନ୍ତି। ତୃତୀୟରେ କଠୋପନିଷଦ। ଯମ ଓ ନଚିକେତାଙ୍କ ପ୍ରସିଦ୍ଧ କାହାଣୀ ରହିଛି ଏହି କଠୋପନିଷଦରେ।
ଯେଉଁଥିରେ ନଚିକେତା ଜଣେ ଅଧ୍ୟାତ୍ମବାଦୀ। ତାଙ୍କ ମନରେ ବ୍ରହ୍ମ, ଆତ୍ମା ଆଦି ସମ୍ବନ୍ଧିତ ବହୁତ ସାରା ପ୍ରଶ୍ନ ଉଙ୍କି ମାରେ ଏବଂ ସେହି ବ୍ରହ୍ମବିଦ୍ୟା ଓ ଆତ୍ମବିଦ୍ୟା ପାଇବା ପାଇଁ ସେ ଆଚାର୍ଯ୍ୟ ଯମଙ୍କ ଗୁରୁକୁଳକୁ ଯାଆନ୍ତି। ପରନ୍ତୁ ଋଷି ଜ୍ଞାନ ଦେବା ପୂର୍ବରୁ ଯୋଗ୍ୟ କି ନୁହେଁ ପ୍ରଥମେ ପରୀକ୍ଷା କରନ୍ତି। ତାପରେ ତାଙ୍କର ଦୃଢ଼ ସଂକଳ୍ପ ଦେଖି ଆଚାର୍ଯ୍ୟ ଯମ ତାଙ୍କୁ ବ୍ରହ୍ମବିଦ୍ୟା ଆଦି ଜ୍ଞାନ ପ୍ରଦାନ କରନ୍ତି। ଚତୁର୍ଥରେ ପ୍ରଶ୍ନୋପନିଷଦ, ଯେଉଁଥିରେ ସୁକେଶା, ସତ୍ୟକାମ, ସୌର୍ଯ୍ୟୟଣୀ ଗାର୍ଗ୍ୟ, ଆଶ୍ୱାଳୟନ, ଭାର୍ଗବ ଏବଂ କବନ୍ଧି ଆଦି 6 ଜଣ ଋଷି ବ୍ରହ୍ମ ବିଷୟରେ ଜାଣିବାକୁ ଉତ୍ସୁକ ହୋଇ ନିଜ ନିଜର ପ୍ରଶ୍ନର ଉତ୍ତର ପାଇବା ପାଇଁ ପିପଲାଦ ଋଷିଙ୍କ ନିକଟକୁ ଯାଇଛନ୍ତି। ପିପଲାଦ ଋଷି କିପରି 6 ଜଣ ଋଷିଙ୍କର 6ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେ ବିଷୟରେ ଏହି ଉପନିଷଦରେ ବର୍ଣ୍ଣିତ ହୋଇଛି। ପଞ୍ଚମରେ ମଣ୍ଡୁକ ଉପନିଷଦ। ଏଥିରେ 3ଟି ମଣ୍ଡୁକ ରହିଛି ଏବଂ ପ୍ରତ୍ୟେକ ମଣ୍ଡୁକରେ ଦୁଇ ଦୁଇ ଖଣ୍ଡ ରହିଛି। ଏଥିରେ ଆମକୁ ବ୍ରହ୍ମବିଦ୍ୟା, ଯଜ୍ଞ, ହବନର ଆଧ୍ୟାତ୍ମିକ ଓ ଭୌତିକ ଲାଭ ଏବଂ ସୃଷ୍ଟି କର୍ମ ଆଦି ଭୌତିକ ଓ ଆଧ୍ୟାତ୍ମିକ ଉଭୟ ବିଷୟରେ ଜ୍ଞାନ ଦିଆଯାଇଛି। ଆମ ଦେଶର ଜାତୀୟ ବାକ୍ୟ ସତ୍ୟମେବ ଜୟତେ ଏହି ଉପନିଷଦରୁ ନିଆଯାଇଛି। ଷଷ୍ଠରେ ମାଣ୍ଡୁକ୍ୟ ଉପନିଷଦ। ଏଥିରେ କେବଳ 12ଟି ଶ୍ଲୋକ ରହିଛି ଏବଂ ଏହି 12ଟି ଶ୍ଲୋକରେ କେବଳ ଓମ୍ ବିଷୟରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି। ସେଥିପାଇଁ ଏହାକୁ ଓମ୍ ଉପନିଷଦ ମଧ୍ୟ କୁହାଯାଏ। ସପ୍ତମରେ ଏତରେୟ ଉପନିଷଦ। ଏହା ଋଗ୍ବେଦ ସହିତ ଜଡ଼ିତ। ଏଥିରେ 3ଟି ଅଧ୍ୟାୟ ଏବଂ 33ଟି ଶ୍ଲୋକ ରହିଛି। ଏଥିରେ ବିଶେଷ କରି ସୃଷ୍ଟି ରଚନା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଅଷ୍ଟମରେ ତୈତେରୀୟ ଉପନିଷଦ। ଏଥିରେ ଭୂର୍, ଭୁବଃ, ସ୍ୱଃ ଏହି 3 ଗୋଟିର ବ୍ୟାଖ୍ୟା କରାଯାଇଛି। ଏଥିସହିତ ଧାର୍ମିକ ବିଧିବିଧାନ ବିଷୟରେ ମଧ୍ୟ ବହୁତ ସାରା ଉପଦେଶ ଦିଆଯାଇଛି। ନବମରେ ଛାନ୍ଦୋଗ୍ୟ ଉପନିଷଦ। ଏହି ଉପନିଷଦ ବୃହଦାରଣ୍ୟକ ଉପନିଷଦ ପରେ ସବୁଠାରୁ ବଡ଼ ଉପନିଷଦ। ଏଥିରେ ଓମ୍କାର, ଉଦ୍ଗୀତ, ସାମ, ମଧୁନାଡ଼ୀ ଇତ୍ୟାଦିଙ୍କ ବିଷୟରେ ଉପଦେଶ ଦିଆଯାଇଛି। ତା ଛଡ଼ା ଏଥିରେ ସତ୍ୟକାମ ଓ ଜାବାଳୀଙ୍କ ବିଷୟରେ କଥାବସ୍ତୁ ରହିଛି। ଆଉ ମଧ୍ୟ ଏଥିରେ ଶ୍ଵେତକେତୁ ଏବଂ ଅଶ୍ୱପତି କୈକେୟୀ ରାଜାମାନଙ୍କର କାହାଣୀ ମଧ୍ୟ ରହିଛି। ଏହି ଉପନିଷଦରେ ଉଦାଳକ, ଆରୁଣୀ, ଶ୍ଵେତକେତୁଙ୍କ କଥା ମାଧ୍ୟମରେ ବ୍ରହ୍ମଜ୍ଞାନ ପ୍ରଦାନ କରାଯାଇଛି। ଏବଂ ଦଶମରେ ବୃହଦାରଣ୍ୟକ ଉପନିଷଦ। ଏଥିରେ ଆରମ୍ଭରୁ ସୃଷ୍ଟି ଏବଂ ଏହାର ରଚୟିତା ପରମପିତା ପରମାତ୍ମାଙ୍କ ବିଷୟରେ ବର୍ଣ୍ଣିତ ହୋଇଛି। ଏହି ଉପନିଷଦରେ ବ୍ରହ୍ମ, ବେଦ, ଗାୟତ୍ରୀ ଆଦିର ବ୍ୟାଖ୍ୟା ରହିଛି। ପ୍ରିୟ ସଜ୍ଜନ, ଏହିପରି ବିଭିନ୍ନ ଉପନିଷଦରେ ଅନେକ ମହତ୍ୱପୂର୍ଣ୍ଣ ଗୂଢ଼ କଥା ସବୁ ରହିଛି। ଆପଣମାନେ ଯଦି ସମୟ ପାଉଛନ୍ତି ତେବେ ଏହି ଉପନିଷଦ ଗୁଡ଼ିକୁ ପାଠ କରନ୍ତୁ ଏବଂ ଅସଲ ମର୍ମ କଥା ଜାଣନ୍ତୁ। ଆଜି ପାଇଁ ରହୁଛି। ପରବର୍ତ୍ତୀ ସମୟରେ ଆମର ଏହି ବିଭାଗରେ ଷଡ଼ଦର୍ଶନ ବା ଦର୍ଶନ ଶାସ୍ତ୍ରରେ କ'ଣ ସବୁ ରହିଛି ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।